ଧ୍ୟାୟେତ୍ ସୁବର୍ଣ୍ଣବର୍ଣ୍ଣାଭା ତ୍ରିନେତ୍ରା ଚାରୁହାସିନୀ। ସର୍ବଲକ୍ଷଣ ସମ୍ପନ୍ନା ମଧ୍ୟେନ୍ଦୁ କୃତଶେଖରା। ଦଶଭୁଜା ଶଙ୍ଖଚକ୍ରଧରା ବାଳା ସ୍ୱରୂପିଣୀ। ଉଦ୍ୟତ ତ୍ରିଶୂଳ ନିଭିନ୍ନା ମହିଷା ସିଂହବାହିନୀ। ତାମ୍ରର ନିଧନ ସମ୍ବାଦରେ ମହିଷାସୁର ଆଶ୍ଚର୍ଯ୍ୟ ହେଲା। ସେ ତାର ଅନ୍ୟ ରାକ୍ଷସ ବନ୍ଧୁମାନଙ୍କର ପରାମର୍ଶ ଲୋଡ଼ିଲା। ସେ ପଚାରିଲା, ସାମାନ୍ୟ ଗୋଟିଏ ସ୍ତ୍ରୀଲୋକ ତାମ୍ର ଭଳି ଶକ୍ତିଶାଳୀ ଦାନବକୁ ହତ୍ୟା କରିପାରିଲା କେମିତି? ବିଡ଼ାଳାକ୍ଷ ନାମକ ଅସୁର କହିଲା, ମହାନ ସମ୍ରାଟ! ଆମେ ଏଭଳି ବିଶ୍ୱସୁନ୍ଦରୀ ଶସ୍ତ୍ରଧାରିଣୀ ସ୍ତ୍ରୀର ଆବିର୍ଭାବକୁ ଯେମିତି ସାଧାରଣ ଘଟଣା ଭାବରେ ବିବେଚନା କରୁଛୁ, ତାହା ସେତେ ସରଳ କିମ୍ବା ଅବହେଳାଯୋଗ୍ୟ ଘଟଣା ନୁହେଁ। ଦେବତାମାନଙ୍କର ଏହା ଏକ ଷଡ଼ଯନ୍ତ୍ର ଏବଂ ଦେବତାମାନଙ୍କର ଆରାଧ୍ୟ ବ୍ରହ୍ମା, ବିଷ୍ଣୁ, ଶଙ୍କର ଏଥିରେ ସମ୍ପୃକ୍ତ ନାହାନ୍ତି ବୋଲି କହି ପାରିବେ ନାହିଁ। ତେଣୁ ଆମେ ଏହି ପ୍ରସଙ୍ଗ ଉପରେ ଯଥେଷ୍ଟ ଗୁରୁତ୍ୱ କରିବା ଉଚିତ ହେବ। ମହିଷାସୁର କିଞ୍ଚିତ୍ ଚିନ୍ତିତ ଦେଖାଗଲା। ସେ କହିଲା, ଏ କ୍ଷେତ୍ରରେ ଆମର କର୍ତ୍ତବ୍ୟ କ'ଣ ହେବା ଉଚିତ? ଦୁର୍ମୁଖ ନାମକ ସେନାପତି କହିଲା, ମହାରାଜ! ମୋତେ ଅପ୍ରିୟ ସତ୍ୟ କହିବା ପାଇଁ କ୍ଷମା କରିବେ। ସେହି ଦେବୀ ପ୍ରତି ଆପଣଙ୍କର ଆସକ୍ତି ହିଁ ସମସ୍ୟା ସୃଷ୍ଟି କରୁଛି। ଆମେ ତାହା ଉପରକୁ ଇଚ୍ଛା ଅନୁସାରେ ଶସ୍ତ୍ର ପ୍ରୟୋଗ କରିପାରୁନାହୁଁ। ବିନା ଅପରାଧରେ ଯୁଦ୍ଧ କରିବାକୁ ଆପଣ ଆଦେଶ କରନ୍ତୁ। ଗୋଟିଏ ପ୍ରହାର ମଧ୍ୟରେ ଆମେ ସେହି ରମଣୀକୁ ହତ୍ୟା କରିଦେବୁ। ବାଫଳ ନାମକ ଦୈତ୍ୟ ମଧ୍ୟ ସେହି ଏକା ପ୍ରକାର ମତ ଉପସ୍ଥାପିତ କଲା। କହିଲା, ସେହି ମନମୋହିନୀ ଆପଣଙ୍କ ଉପରେ ମାୟା ବିସ୍ତାର କରିସାରିଛି। ଥରେ ଆପଣ ତା'ର ଆକର୍ଷଣରୁ ମୁକ୍ତ ହୁଅନ୍ତୁ, ମୋହ ତ୍ୟାଗ କରନ୍ତୁ ଏବଂ ଆମ୍ଭମାନଙ୍କୁ ନିର୍ମମ ଆଚରଣ କରିବା ପାଇଁ ଅନୁମତି ଦିଅନ୍ତୁ। ମହିଷାସୁର ଯୁଦ୍ଧ ପାଇଁ ଅନୁମତି ଦେଲା। ବିଡ଼ାଳାକ୍ଷ, ଦୁର୍ମୁଖ ଏବଂ ବାଫଳ ତିନିଜଣ ଯୋଦ୍ଧା ଏକତ୍ର ଯୁଦ୍ଧ ଯାତ୍ରା କଲେ। ପ୍ରୋକ୍ତ ତିନିଜଣ ଅସୁରଙ୍କ ମଧ୍ୟରୁ କେହି ଦେବୀଙ୍କ ଦର୍ଶନ କରି ନ ଥିଲେ। ସେମାନେ କେବଳ ଅନ୍ୟମାନଙ୍କଠାରୁ ତାଙ୍କର ସୌନ୍ଦର୍ଯ୍ୟର ବର୍ଣ୍ଣନା ଶୁଣିଥିଲେ। ମାତାଙ୍କର ରୂପ ଦର୍ଶନରେ ସେମାନେ ମଧ୍ୟ ମୋହିତ ହୋଇଗଲେ ଏବଂ ଅସ୍ତ୍ର ପ୍ରୟୋଗ କରିବା ପୂର୍ବରୁ ଥରେ ବୁଝାଇ ସୁଝାଇ ତାଙ୍କୁ ଚିନ୍ତା କଲେ। କିନ୍ତୁ ସେଥିପାଇଁ ଅବସର ନ ଦେଇ ଦେବୀ ଭଗବତୀ ବିଶାଳ ଅସୁର ସେନା ଦେଖି ଧନୁ ଧାରଣ କଲେ। ପଶୁରାଜ ଘୋର ଗର୍ଜନ କଲା। ଦେବୀଙ୍କର ହସ୍ତରୁ ଅସଂଖ୍ୟ ବାଣ ଯାଇ ଅସୁରମାନଙ୍କୁ ନିପାତ କରିବାରେ ଲାଗିଲା। ଏକ ସମୟରେ ସେ ତିନିଜଣ ଅସୁରଙ୍କର ଅସ୍ତ୍ରର ପ୍ରତିଅସ୍ତ୍ର କରୁଥିଲେ। ପ୍ରଥମେ ବାଫଳ ଦେବୀଙ୍କର ସମ୍ମୁଖକୁ ଆସିଲା। ଧନୁ ଯୁଦ୍ଧରେ ପ୍ରବୀଣ ଥିଲା ବାଫଳ। ସେ କିଛି ସମୟ ସଫଳ ପ୍ରତିରୋଧ କଲା। କିନ୍ତୁ କିଛି ସମୟ ଯୁଦ୍ଧ ପରେ ସେ କ୍ଳାନ୍ତ ହୋଇପଡ଼ିଲା। ତା'ର ଅଙ୍ଗ ପ୍ରତ୍ୟଙ୍ଗ ଅବଶ ହୋଇ ଆସିଲା। ତାହା ଲକ୍ଷ୍ୟ କରି ଅନ୍ୟ ଦୁଇଜଣ ସେନାପତି ତା ସହ ମିଶିଗଲେ। ଅବିଶ୍ରାନ୍ତ ଭାବରେ ବାଣ ବର୍ଷା କରି ସେମାନେ ଦେବୀଙ୍କୁ ବ୍ୟତିବ୍ୟସ୍ତ କରିଦେଲେ। କ୍ରୋଧରେ ମହାମାୟୀ ସୁଦର୍ଶନ ଚକ୍ର ଧାରଣ କଲେ। ତାଙ୍କ ଆଦେଶରେ ଚକ୍ର ଯାଇ ତିନି ରାକ୍ଷସଙ୍କର ମସ୍ତକ କାଟି ଶିରରୁ ବିଚ୍ଛିନ୍ନ କରିଦେଲା। ସୈନ୍ୟମାନେ ହାହାକାର କରି ଯୁଦ୍ଧଭୂମି ପରିତ୍ୟାଗ କଲେ। ମହିଷାସୁର ହୃଦୟରୁ ପ୍ରେମଭାବ ଅନ୍ତର୍ହିତ ହୋଇଯାଇଥିଲା। ତା'ର ଆଦେଶରେ ମୁଖ୍ୟ ସେନାପତି ଚିକ୍ଷୁର ଏବଂ ଅନ୍ୟ ଏକ ଦୁର୍ଦ୍ଦାନ୍ତ ଦୈତ୍ୟ ଅସିଲୋମା ତୃତୀୟ ଦିବସରେ ଯୁଦ୍ଧରେ ନେତୃତ୍ୱ ନେଲେ। ଅସିଲୋମା ପ୍ରଥମେ ଦେବୀଙ୍କ ସହ ବିନମ୍ର ବ୍ୟବହାର କଲା। ସେ ପ୍ରଶ୍ନ କଲା, ଶୁଚିସ୍ମିତେ, ଆପଣ କିଏ? କେଉଁଠୁ ଆସିଛନ୍ତି? ଏପରି ଭାବରେ ନିରପରାଧ ଅସୁରମାନଙ୍କୁ ହତ୍ୟା କରୁଛନ୍ତି କାହିଁକି? ଭଗବତୀ କହିଲେ, ନିର୍ଭୟ ନିଷ୍ଠୁର ରାକ୍ଷସମାନେ ମାନବ ଏବଂ ଦେବତାମାନଙ୍କ ଜୀବନକୁ ଦୁର୍ବିସହ କରିଦେଇଛନ୍ତି। ତେଣୁ ଦୁଷ୍ଟ ଦଳନ ପାଇଁ ମୁଁ ଅବତାର ଗ୍ରହଣ କରିଛି। ତୁମେ ଶୀଘ୍ର ଯାଇ ମହିଷାସୁରକୁ କୁହ, ସେ ଦେବତାମାନଙ୍କୁ ସ୍ୱର୍ଗ ଛାଡ଼ିଦେଇ ପଳାୟନ କରୁ। ତା' ହେଲେ ଅବଶିଷ୍ଟ ଅସୁର ବର୍ତ୍ତିଯିବେ। ନଚେତ ଅସ୍ତ୍ର ଧାରଣ କର, ଯୁଦ୍ଧ କର। ଚିକ୍ଷୁର ଏବଂ ଅସିଲୋମା ଯୁଦ୍ଧ କରିବା ନିଷ୍ପତ୍ତି ନେଲେ। କିଛି ସମୟ ଯୁଦ୍ଧ ପରେ ସେ ଦୁହେଁ ମଧ୍ୟ ଦେବୀଙ୍କ ହସ୍ତରେ ପଙ୍ଗୁତ୍ୱ ପ୍ରାପ୍ତ ହେଲେ। ଏଥର ନିଜେ ମହିଷାସୁର ଯୁଦ୍ଧ କରିବାକୁ ଯିବା ପାଇଁ ପ୍ରସ୍ତୁତ ହେଲା। ଏବେ ମଧ୍ୟ ତା ମନରେ କେଉଁ କୋଣରେ ସେହି ଚମ୍ପବର୍ଣ୍ଣା, ବିଶାଳାକ୍ଷୀ, ଚନ୍ଦ୍ରବଦନା ଦେବୀ ମୂର୍ତ୍ତି ପ୍ରତି ଦୁର୍ବଳତା ଭରି ରହିଥିଲା। ନିଜର ଅଦ୍ଭୁତ ଏବଂ କଦର୍ଯ୍ୟ ରୂପ ସମ୍ପର୍କରେ ସଚେତନ ଥିଲା। ସେ ଭାବିଲା, ଛି, ମସ୍ତକ ଉପରେ ଦୁଇଟା ଶିଙ୍ଗ ଥାଇ ଏଭଳି କଦର୍ଯ୍ୟକାର କୃଷ୍ଣକାୟ ଅସୁର ରୂପରେ ଯିବା ମୂର୍ଖତା ହେବ। ପ୍ରକୃତ ରୂପରେ ଗଲେ ସେ କଦାପି ମୋ ପ୍ରତି ମନ ବଳାଇବେ ନାହିଁ। ସେ ମାୟାରେ ଏକ ସୁନ୍ଦର ଯୁବକ ରୂପ ଧାରଣ କଲା। ବିଭିନ୍ନ ଅଳଙ୍କାର ପରିଧାନ କରି ଏକ ସୁସଜ୍ଜିତ ରଥ ଆରୋହଣ କଲା। ମହାସମାରୋହରେ ସେ ଏକ ବୃହତ୍ ସୈନ୍ୟଦଳ ସହ ଯୁଦ୍ଧକ୍ଷେତ୍ରକୁ ଯାତ୍ରା କଲା। ଅସୁର ସେନା ଅସୀମ ଉତ୍ସାହ ସହ ସମ୍ରାଟଙ୍କର ଜୟଧ୍ୱନି କରି ଏବଂ ଅସ୍ତ୍ର ଝମକାଇ ରଣ ପ୍ରାଙ୍ଗଣରେ ପ୍ରବେଶ କଲେ।